ଆମର ଗାଁ ସାଥୀ ସଂଘ ଏଠି ଏକାଠି ହେବାର କାରଣ ହେଉଛି ଭିବିଜି ରାମଜୀ ହଟାଯାଉ ବା ପ୍ରତିକାର କରାଯାଉ, MGNREGS ବଞ୍ଚାଯାଉ। ଆଉ ଯେଉଁ ଲେବର ଗୁଡ଼ା ଆମର କାମ କରୁଛନ୍ତି, ପଇସା ପାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ସମ୍ମୁଖୀନ ହେବାକୁ ପଡ଼ୁଛି। ସେମାନେ ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି। ଯେଉଁ ଭିବିଜି ରାମଜୀ ହେଉଛି, ସେଟାରେ ମାନେ ଆଟେଣ୍ଡାନ୍ସ ଆମେ ପକାଉଛୁ, ଆଟେଣ୍ଡାନ୍ସ ଠିକ୍ ଟାଇମ୍ରେ ଆସୁନାହିଁ। କାହାର ଆସୁଛି, କାହାର ନାହିଁ। ଯଦି ଆମର 20 ଜଣ ଲେବର କାମ କରୁଛନ୍ତି, 2 ଜଣଙ୍କର ପ୍ରେଜେଣ୍ଟ ହେଲେ 18 ଜଣଙ୍କର ଆବସେଣ୍ଟ ରହୁଛି।
ଯେହେତୁ ଏ ଯେଉଁ ମନରେଗା ଯୋଜନା ଚାଲିଛି, ଆମେ ସକାଳୁ ଯାଇକି କାମ କରୁଛୁ, ମାଟି ଖୋଳୁଛୁ, କିନ୍ତୁ ଆମର ପାରିଶ୍ରମିକ ଫଳ ଆମକୁ ମିଳୁନାହିଁ। ସେଥିପାଇଁ ଆଜି ଆମେ ରାଲି କରୁଛୁ ବା ଦାବି କରୁଛୁ, ସରକାର ଏ ଯେଉଁ ମନରେଗା ଯୋଜନା ବାହାର କରିଛନ୍ତି, ତାର ମୂଲ୍ୟ ଆମକୁ ଦିଅନ୍ତୁ। ଆମେ କାମ କରୁଛୁ, ଆମର ମୂଲ୍ୟ ଦିଅନ୍ତୁ। ଆମେ ଗରିବ ଲୋକ, ଖଟିଲେ ଖାଇବୁ, ନହେଲେ ନାହିଁ। ତ ଆମେ ସକାଳୁ ଯାଇ ଯେଉଁ ପରିଶ୍ରମ କରୁଛୁ, ମାଟି ଖୋଳୁଛୁ, ଆମେ ଏଯାଏଁ ପଇସା ପାଇନାହିଁ। ତ ଆମେ ପଇସା ପାଇବା ପାଇଁ ଆମେ ଦାବି କରୁଛୁ।
ସରକାରକୁ କ'ଣ ଦାବି କରିବ?
ସରକାରକୁ ଏତିକି ଦାବି କରୁଛୁ ଯେ କ'ଣ ପାଇଁ ଆମ ପରିଶ୍ରମର ଫଳ ଆମକୁ ମିଳୁନାହିଁ? ଆମେ ତ ଏତେ କାମ କରିଛୁ, କ'ଣ ପାଇଁ ଏଯାଏଁ ଆମର NREGS ପଇସା ଆସୁନାହିଁ? ସେଥିପାଇଁ ଆମେ ଦାବି କରୁଛୁ। କ'ଣ ଆମ ପରିଶ୍ରମର କିଛି ମୂଲ୍ୟ ନାହିଁ? ଆମ ପରିଶ୍ରମ କ'ଣ ବେକାର ଯିବ? ସରକାରଙ୍କ ପାଖକୁ ନିହାତି ପହଞ୍ଚୁ ଆମ କଥା, ଆମ ଗୁହାରି।
ଆଜି ମୟୂରଭଞ୍ଜ ଜିଲ୍ଲାର ମନରେଗା ଶ୍ରମିକ ସଂଗଠନ ଏବଂ ଗାଁ ସାଥୀ ମେଟ୍ ସଂଘ ମୟୂରଭଞ୍ଜ ଜିଲ୍ଲା ମିଳିତ ଭାବରେ ଭିବି ଗ୍ରାମଜୀ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ମନରେଗା ଯୋଜନାକୁ ଲାଗୁ କରାଯାଉ। ତାର ଉଦ୍ଦେଶ୍ୟ ହେଲା, ଗତ ଡିସେମ୍ବର ମାସଠୁ ଆଜି ପର୍ଯ୍ୟନ୍ତ ଶ୍ରମିକମାନେ ପଇସା ପାଉନାହାନ୍ତି। ମନରେଗା ଯୋଜନା ଯେଉଁ 15 ଦିନ ଯେଉଁ ଶ୍ରମିକ ତାର ଅଧିକାର ପାଉଥିଲା, ଏ ସରକାର ଶ୍ରମିକ ଅଧିକାରକୁ ବଞ୍ଚିତ କରି ସରକାରଙ୍କ ନିଜ ନିୟନ୍ତ୍ରଣକୁ ନେଇଯାଇଛି। ଯେଉଁଠିକି ଆମେ 21 ଦଫା ଦାବିପତ୍ର ଦେଇଛୁ। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମନରେଗା ଯୋଜନା ଲାଗୁଥିବା ସମୟରେ ଲୋକମାନେ କାମ ପାଉଥିଲେ, ମଜୁରୀ ପାଉଥିଲେ, ଗାଁ ସାଥୀ ମଧ୍ୟ କାମ ପାଉଥିଲେ। ଯେଉଁଦିନ ଭିବିଜି ରାମଜୀ ବିଲ୍ ପ୍ରସ୍ତୁତ ହେଲା, ଆଜି ଗାଁରେ ହଜାର ହଜାର ଶ୍ରମିକ କାମସ୍ଥଳକୁ ଆସୁଥିଲେ ମଧ୍ୟ କାମ ପାଉନାହାନ୍ତି, ତାଙ୍କର ଆୟୁଷ କାମ ହେଉନାହିଁ। ସେଥିପାଇଁ ସେମାନେ ଘରକୁ ଫେରି ଯାଉଛନ୍ତି। ଗରିବ ପେଟରେ ଲାତ ମାରୁଛି। ଯେଉଁ ଉଦ୍ଦେଶ୍ୟ ରଖିକି ମନରେଗା ଯୋଜନା ହେଇଥିଲା, ଦାଦନ ସମସ୍ୟାକୁ ରଖିବା ପାଇଁ, ଏ ସରକାର ଗାଁରୁ ହଜାର ହଜାର ଦାଦନ ଯାଉଛନ୍ତି ଅଲଗା ରାଷ୍ଟ୍ର, ଅଲଗା ରାଜ୍ୟକୁ କାମ କରିବା ପାଇଁ। ମୟୂରଭଞ୍ଜ ଜିଲ୍ଲାରୁ ହଜାର ହଜାର ଦାଦନ ଯାଉଛନ୍ତି। ସରକାର କ'ଣ କରୁଛି? ତେଣୁ ଆମେ ଦାବି ଦେଉଛୁ ସରକାରକୁ ଯେ ମନରେଗା ଯୋଜନାକୁ ଯଦି ପୁନର୍ଜୀବିତ ନ କରାଯାଏ, ଭିବିଜି ଗ୍ରାମଜୀବୀକୁ ପ୍ରତ୍ୟାହାର କରା ନଯାଏ, ସାରା ମୟୂରଭଞ୍ଜରେ ଆମେ ନିଆଁ ଜଳେଇବୁ।
ଆମର ଗାଁ ସାଥୀ ସଂଘ ଏଠି ଏକାଠି ହେବାର କାରଣ ହେଉଛି ଭିବିଜି ରାମଜୀ ହଟାଯାଉ ବା ପ୍ରତିକାର କରାଯାଉ, MGNREGS ବଞ୍ଚାଯାଉ। ଆଉ ଯେଉଁ ଲେବର ଗୁଡ଼ା ଆମର କାମ କରୁଛନ୍ତି, ପଇସା ପାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ସମ୍ମୁଖୀନ ହେବାକୁ ପଡ଼ୁଛି। ସେମାନେ ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି। ଯେଉଁ ଭିବିଜି ରାମଜୀ ହେଉଛି, ସେଟାରେ ମାନେ ଆଟେଣ୍ଡାନ୍ସ ଆମେ ପକାଉଛୁ, ଆଟେଣ୍ଡାନ୍ସ ଠିକ୍ ଟାଇମ୍ରେ ଆସୁନାହିଁ। କାହାର ଆସୁଛି, କାହାର ନାହିଁ। ଯଦି ଆମର 20 ଜଣ ଲେବର କାମ କରୁଛନ୍ତି, 2 ଜଣଙ୍କର ପ୍ରେଜେଣ୍ଟ ହେଲେ 18 ଜଣଙ୍କର ଆବସେଣ୍ଟ ରହୁଛି।